Hello friends, good morning, welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଏବେ ତ ଯାଉଛୁ, ମୋ ପୁଅକୁ ନେଇକି ସ୍କୁଲରେ ଛାଡ଼ିବି। ଦେଖନ୍ତୁ, ପୁଅ ଆସୁଛି ପଛରେ। ଯାଉଛି, ଯିବି, ପୁଅକୁ ସ୍କୁଲରେ ଛାଡ଼ିବି। ଛାଡ଼ିକି ଚାଲି ପୁଅକୁ ଛାଡ଼ିଦେବା।
ଆସୁ ବୋଉକୁ ନବା, ପୁଲିସ ଆସିବ ହେଲା। ଗୋଡ଼ି ସବୁ ଫୋପାଡ଼ିଛି।
କେଉଁଠି ଗୋଡ଼ି ଫୋପାଡ଼ିଛି? ବାପୁ ଦିଶୁନି ରେ। ବୋଉ ଦାଣ୍ଡ ଝାଡ଼ୁ କରୁଛନ୍ତି। ଯା, ଦେଖନ୍ତୁ, ମୋ ପୁଅ ଯାଉଛି। ବାଏ ପୁଚୁ। ଦେଖ, ପୁଚୁ ଯାଉଛି ସ୍କୁଲ। କହ, ପୁଅକୁ ତ ତାକୁ ଛାଡ଼ିଦେଇକି ଆସିବ। ନାନୀ ଯିବି ତା ପୁଅକୁ ଛାଡ଼ିବା ପାଇଁ। ସେ ଆସିଲେ ଆମେ ଯିବୁ। ଏବେ ନାନୀକୁ ଛାଡ଼ିବି ଘରେ, ତାପରେ ମୁଁ ଘରକୁ ଯିବି। ପୁଅକୁ ସ୍କୁଲରେ ଛାଡ଼ିକି ନାନୀକୁ ବି ଘରେ ଛାଡ଼ିଦେଇକି ଆସିସାରିଲିଣି, ଘରେ ପହଞ୍ଚି ସାରିଲିଣି। ଯାଉଛି ବି କ'ଣ ଜଳଖିଆ ହେରିକା ବନେଇବି। ଯାଉଛି ଲୁକ, ଯାଉଛି ଯିବି କ'ଣ କରିବା। ଛତୁ ଆଣିଥିଲେ, ଯାଉଛି ଛତୁ ଟିକେ ବାଛି। ଛତୁ ବସି ବାଛେ। ଛତୁ ବାଛିବାକୁ ତ ବହୁତ ଟାଇମ୍ ଲାଗିବ। ଛତୁଟା ବାଛି ଦିଏ, କାଢ଼ିବା। ହ୍ୟାଲୋ ଫ୍ରେଣ୍ଡ, ସକାଳୁ ତ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଆଉ ବ୍ଲଗ୍ କରିନଥିଲି। ଏବେ ତ ସବୁ କାମ ବି ସରିଗଲାଣି, ପୁଅ ବି ସ୍କୁଲରୁ ଆସିସାରିଲାଣି, ରୋଷେଇବାସ ବି ସରିଲାଣି। ଏବେ ଯାଉଛି ପୁଅକୁ ଖୁଆଇବି ବୋଲି, କାହିଁକିନା 12:30 ହେଇଗଲାଣି। ଗାଧୋଇ ପାଧୁଆ ବି ସରିଲାଣି ତା'ର। ଯାଉଛି ତାକୁ ଖୁଆଇବି। ସେ ଖୁଆଇ ସାରିଲା ପରେ ଆମେ ଖାଇବୁ। ଚାଲନ୍ତୁ, ଦେଖାଉଛି ତା ପାଇଁ ଆଜି କ'ଣ କରିଛି। ଯାଉଛି ତାକୁ ଖୁଆଇବି। ହେଇ ଦେଖନ୍ତୁ, ପୁଅ ମୋର ସ୍କୁଲ ଆସିକି ଖେଳୁଥିଲା ଟିକେ, ଗାଧୋଇ ପାଧୋଇକି ଏବେ ଯାଉଛି ତାକୁ ଖୁଆଇଲେ। ଖୁଆଇ ଖାଇଲେ, ପାଠ ବି ପଢ଼ି ସାରିଲାଣି, ହୋମୱାର୍କ କରିସାରିଲାଣି। ହୋମୱାର୍କ କରିସାରିକି ଏବେ ଖାଇବ ସେ। ଖାଇସାରିଲା ପରେ ଶୋଇଲେ, ଶୋଇକି ଉଠିଲେ ପୁଣି ସ୍କେଟିଂ କ୍ଲାସ୍ ଅଛି ତାର, ସ୍କେଟିଂ କ୍ଲାସ୍ ଯିବ। ପୁଅକୁ ତ ଖୁଆଇ ସାରିଲିଣି, ଯାଉଛି ଯିବୁ ଆମେ ଖାଇବୁ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରିଥିଲି। କୋଳଥ ଡାଲି କରିଥିଲି, ଆଉ ଛତୁ ତରକାରୀ, ଆଉ ଶାଗ ଭଜା, ଏତିକି କରିଥିଲି। ଚାଲନ୍ତୁ, ଯାଉଛୁ ଏବେ ଖାଇବୁ। ବଢ଼ି ପକେଇ ଦେଇଛ ତା ଦେହରେ? ସେଇ ବଢ଼ି ଗୁଡ଼ା ଭଲ।
ବଢ଼ିଟା ଯୋଉ ପକେଇଲେ ଜଣା ଭଲ ଲାଗୁଛି।
ଆଉ ବଡ଼ି କ'ଣ ହବ ସେଇଟା?
ନା, ତରକାରୀରେ ପକେଇଲେ ଭଲ ଲାଗୁଛି।
ଖାଇବା ପିଇବା ତ ସରିଲା, ଯାଉଛି ଏବେ ବାସନଟା ପଡ଼ିଛି ମାଜିଦିଏ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ପୁଅର ସ୍କେଟିଂ କ୍ଲାସ୍ରେ। ସାର୍ ହେରିକା ଆସିନାହାନ୍ତି, ଆମେ ପହଞ୍ଚିଗଲୁଣି। ଚାଲନ୍ତୁ। ଚାରିଟା। ମନ୍ଦିରର ଏପଟ ସାଇଡ଼୍ ରୋଡ଼କୁ ଆସିଥିଲି ଟିକେ ବୁଲିବା ପାଇଁ। ପୁଅ ତ ସେପଟେ କରୁଛି, ବସି ବସି ବୋର୍ ଲାଗିଲା, ଚାଲେ ବୁଲିକି ଆସିବା। ଆଉ ସିଙ୍ଗଡ଼ା ବିକ୍ରି ହେଉଥିଲା ଗରମ ଗରମ, ତ ସିଙ୍ଗଡ଼ା ନେଇକି ଆସିଛି, ଖାଇବ ବସିକି। ପୁଅ ଆସିଲେ ତାକୁ ଦେବି, ଖାଇବ। ଲାଇଟ୍ ଲଗେଇ ଦେଇଛନ୍ତି ଯେ ବହୁତ ସୁନ୍ଦର ଦିଶୁଛି। ଏଇଟା ମନ୍ଦିର ଆଗ ଫ୍ରଣ୍ଟ ସାମ୍ନା ଜାଗାଟା। ଯୋଉ।
କେତେ ଭିଡ଼ ଆଜି ବି, ଆଜି ବି ବହୁତ ଭିଡ଼, ସବୁବେଳେ ଭିଡ଼। ବଢ଼ିଆ ଫୁଲ ସଜେଇକି ବିକୁଛନ୍ତି ପୂଜା ପାଇଁ।
ଯେବେ ଆଇଲେ ଏଇଠି ବୁଲିବାକୁ ଆଇବେ, ଇସ୍କନ ମନ୍ଦିର ଆଇବେ ଆଉ ଲିଂଗରାଜ ମନ୍ଦିର ଆଇବେ।
ଦେଖନ୍ତୁ, ବଢ଼ିଆ ଫୁଲ ସଜାଉଛନ୍ତି। ଦେଖନ୍ତୁ, ଏଇଠି ଆସିକି ଟିକେ ବସି ପଡ଼ିବା, ଚାଲନ୍ତୁ। ଆଉ ସିଙ୍ଗଡ଼ା ଆଣିଥିଲି, ଯାଇ ଖାଇବା। ଏପଟଟା ହେଉଛି ମନ୍ଦିର। ପୁରା ଗରମ ଅଛି। ପୁରା ଗରମ ଅଛି, ଖାଇବନି, କିନ୍ତୁ ବହୁତ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ଦେଖନ୍ତୁ, ଲାଇଟ୍ ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଦିଶୁଛି ଏବେ। ଏଇଠି ସବୁ ରିଲ୍ ବନାନ୍ତି ସବୁ, ଅଧିକାଂଶ ଏଇଠି ସବୁ ଆସିକି ରିଲ୍ ବନାନ୍ତି। ଏଇଠି ଗୋଟେ ଝିଅଟା ବି ଏବେ ବନଉଛି ରିଲ୍। ଯାହାକୁ ବି ରିଲ୍ ବନାଇବାର ଥିବ ଏଇଠିକି ଆସିଯିବେ ଲିଂଗରାଜ ମନ୍ଦିର ପାଖକୁ। ସମସ୍ତେ ଆସି ଏଇଠି ବନାନ୍ତି ଇନଷ୍ଟାଗ୍ରାମ ପାଇଁ। ଦେଖନ୍ତୁ, ଏଇ ପୁଅର ଆଜି ହାପି ବର୍ଥଡେ, ତାଙ୍କ ସ୍କେଟିଂ କ୍ଲାସ୍ର ପୁଅର।
ବାର୍ଥଡେ ବମ୍ ଖାଇପାରିବେ ତ?
ମୋର ବର୍ଥଡେ ସେଲିବ୍ରେସନ୍ ହେଉଛି ଏଇଠି କ୍ଲାସ୍ରେ। ସ୍କେଟିଂ କ୍ଲାସ୍ ସରିଲା, ବର୍ଥଡେ ସେଲିବ୍ରେସନ୍। ଚକୋଲେଟ୍ ପାଇକି ଭାରି ଖୁସି। ସବୁ ଛୁଆ ଖାଇବେ ଜାଗା ରହ ବାବୁ, ଲାଇନ୍ ଛିଡ଼ା।
ଭଲସେ ଧର।
ଏପଟୁ ପଳେଇଆ, ଯିଏ ପାଇଲା ସେ ପଳେଇ ଆସ। ଏପଟୁ ପଳେଇଆ, ପଡ଼ିଯିବ। ରାଇଟ୍ ହ୍ୟାଣ୍ଡରେ ଖାଆନ୍ତି ନା? ଦେଖ, ମୋ ପୁଅକୁ କେକ୍ ମିଳିଗଲା, ସେ ଖୁସି। କେକ୍ ମିଳିଛି ଆଉ ଏଇ ଚକୋଲେଟ୍ ବି ଦେଇଛି ସେ ପୁଅଟା। ପୁଅର କ୍ଲାସ୍ ଏଣ୍ଡ ହେଇଗଲା। ତାର ପୁଅ, ଗୋଟେ ପୁଅର ବର୍ଥଡେ ଥିଲା ତ ବର୍ଥଡେ ସେଲିବ୍ରେସନ୍ କଲେ, କେକ୍ ଆଉ ଚକୋଲେଟ୍ ଭାବ ହେଇଗଲା। କ୍ଲାସ୍ ଏଣ୍ଡ ହେଲା, ଯାଉଛି ତାକୁ ନେଇକି ଟ୍ୟୁସନ୍ ଛାଡ଼ିବି। ଆଉ ମୁଁ ଟ୍ୟୁସନ୍ ଛାଡ଼ିକି ଆସିକି ଘରେ ଆସିକି ପହଞ୍ଚି ସାରିଲିଣି। ଯାଉଛି ଟିକେ ବସିବି, ଲୁଗାପଟା ଗୋଟେ ପଡ଼ିଛି, ଯାଉଛି ତାକୁ ଭାଙ୍ଗା ଭାଙ୍ଗି କରିବି। ଏଇ କାମ ସାରିଦିଏ, ପୁଣି ଟ୍ୟୁସନ୍ ଆଣିବା ପାଇଁ ଯିବି। ପୁଅ ଟ୍ୟୁସନ୍ ଆସି ସବୁ କ୍ୟାରମ୍ ଖେଳୁଛନ୍ତି, ସେମାନେ ସବୁ ଖେଳୁଛନ୍ତି, ଇଏ ବସି ଦେଖୁଛି ସାଙ୍ଗ। ପୁଅ ଟ୍ୟୁସନ୍ରୁ ଆସିସାରିଲାଣି, ଆସିକି ବସିକି କ୍ୟାରମ୍ ଖେଳୁଛନ୍ତି ସବୁ ଛୁଆମାନେ ସବୁ। ସାଙ୍ଗରେ ମୁଁ ଡାକିକି କ୍ୟାରମ୍ ଖେଳୁଛି, ସେ ଖେଳୁଥାଉ, ଆମେ ଟିକେ ଟିକେ ରେଷ୍ଟ ନେବା। ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଗଲାଣି, ରାତି ବି ବହୁତ ହେଇଗଲାଣି। ଖାଇବା ପିଇବା ବି ବାପାଙ୍କୁ ଖାଇବା ପାଇଁ ଦେଇଛି, ଖାଉଛନ୍ତି। ମୋର ସବୁ କାମ ବି ସରିଲାଣି, ରୋଷେଇ ଘରେ ସବୁ କାମ ସାରି ସାରିଲିଣି, ମୁଁ ତ ଖାଇସାରିଲିଣି। କ'ଣ ଲାଗିଛି ଚାଲନ୍ତୁ ଦେଖ। ଦେଖନ୍ତୁ, ଡାଲଚିନି ପାଣି କରିଛି, ଗରମ ପାଣି ପିଇବି ବୋଲି। ଏପଟେ ବୋଉଙ୍କ ପାଇଁ କ୍ଷୀର ରଖିଛି, ପିଇବେ। ଚାଲନ୍ତୁ ଦେଖୁଛି ବାପା ଖାଉଛନ୍ତି। ରାତି ବହୁତ ହେଇଗଲାଣି ତ। ଦେଖିଲେ ତ ବାପା ଖାଉଛନ୍ତି। ବାପା ତ ରାତିରେ ସବୁବେଳେ ଭାତ ହିଁ ଖାଆନ୍ତି, ବୋଉ ବି ଭାତ ଖାଆନ୍ତି, ଖାଲି ଗୁରୁବାର ଦିନ ରୁଟି ଖାଆନ୍ତି। ମୁଁ କିନ୍ତୁ ସବୁବେଳେ ରୁଟି ଖାଏ। ବାପାକୁ ସବୁବେଳେ ଭାତ ହିଁ ଖାଆନ୍ତି, ତାଙ୍କ ବାପାଙ୍କୁ ଭାତ ହିଁ ଭଲ, ରୁଟି ତାଙ୍କୁ ଭଲ ନାହିଁ, ଭାତ ଖାଆନ୍ତି। ଚାଲନ୍ତୁ, ସବୁ କାମ ସରିଗଲା, ବାପା ଖାଇସାରନ୍ତୁ, ବାସନ ମାଜି ଦେଇକି ଯିବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ସକାଳେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।